ବଳଙ୍ଗା ପୀଡିତାଙ୍କ ଶେଷ ବୟାନ ରେକର୍ଡ। ବଳଙ୍ଗା ପୀଡିତାଙ୍କ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। ପୋଲିସ ଦିଲ୍ଲୀରୁ ଫେରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରେ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ଏକ ପ୍ରକାଶ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ବୟାନରେ ଗୋଟି ଗୋଟି କରି ସବୁ ସତ କଥା ପୀଡ଼ିତା ପୋଲିସକୁ ବୟାନରେ କହିଥିବା ଜଣାପଡ଼ିଛି। ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହସ୍ତଗତ ହୋଇଥିବା ନେଇ ସୂଚନା। ତାଙ୍କୁ ତିନି ଜଣ ଉଠାଇ ନେଇଥିବା ସେ ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମକୁ କହିନଥିବା, ପୋଲିସକୁ ଜଣାଇନଥିବା ଜଣାପଡ଼ିଛି। ବଞ୍ଚିବା ପାଇଁ ପାଣି ମୁନ୍ଦେ ଦିଅ ବୋଲି ସେ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିଥିଲେ। ପୋଲିସ ଦିଲ୍ଲୀରୁ ଫେରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରେ।